ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇଟି ଚୋରି ଘଟଣାରେ ଦୁଇ ଚୋରଙ୍କୁ ଧରିବାରେ ସକ୍ଷମ ହୋଇଛି ଭଞ୍ଜନଗର ପୋଲିସ। ଅଭିଯୁକ୍ତମାନେ ହେଲେ ଭଞ୍ଜନଗର ଥାନା ବାଉଁଶଲୁଣ୍ଡି ଗ୍ରାମର ବଳିଆ ନାୟକ, ଅନ୍ୟ ଜଣେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଞ୍ଚଳର ଗୋବିନ୍ଦ ପ୍ରଧାନ। ସୂଚନା ଅନୁଯାୟୀ, ବାଉଁଶଲୁଣ୍ଡି ନିକଟ ସତ୍ୟସାଇ ବିହାର ଅଞ୍ଚଳର ଏସ୍ ରାହୁଲ ପାତ୍ରଙ୍କ ଘରୁ ଓ ଜାମପଲ୍ଲୀ ଗାଁର ଅଶୋକ କୁମାର ପ୍ରଧାନଙ୍କ ଘରୁ ଚୋରି ହୋଇଥିବା ନେଇ ଗତ 28 ଓ 29 ତାରିଖ ଥାନାରେ ଦୁଇଟି ଏତଲା ହୋଇଥିଲା।
ନଗର ଥାନା ଆଇଆଇସି ଜୀବନାନନ୍ଦ ଜେନା ଏବଂ ତାଙ୍କର ଟିମ୍ ଡିଟେକ୍ସନ୍ କରିଛନ୍ତି। ସଫଳତା ପୂର୍ବକ ଦୁଇ ଜଣଙ୍କୁ ଧରି ଏବଂ ସିରିଜ୍ ବର୍ଗୁଲାରୀ ମାମଲାରେ ହେଇଥିବା ବିଭିନ୍ନ ପ୍ରକାର ଚୋରି, ଯଥା ସୁନା ଗହଣା ଏବଂ ଆସବାବପତ୍ର, antique items, foreign currency notes ଏବଂ ବିଭିନ୍ନ ପ୍ରକାର ଜିନିଷ ଆପଣମାନଙ୍କ ସାମ୍ନାରେ ଅଛି, ଟିଭି ଏବଂ ହାଉସ୍ ହୋଲ୍ଡ ଆର୍ଟିକିଲ୍ସ ସମ୍ପୂର୍ଣ୍ଣ ରୂପେ ରିକଭରି କରିବାକୁ ସଫଳତା ହାସଲ କରିଛନ୍ତି। ଏବଂ ଏହି ସଂକ୍ରାନ୍ତରେ ଯେଉଁ ଦୁଇ ଜଣିଆ ଗୋଟେ ଘର ଭାଙ୍ଗି ଚୋରି କରୁଥିବା ଗ୍ୟାଙ୍ଗ ଗୋବିନ୍ଦ ପ୍ରଧାନ ଏବଂ ବଳିଆ ନାୟକ ଦୁଇ ଜଣଙ୍କୁ ଧରିଛନ୍ତି। ସେମାନେ ସ୍ୱୀକାରନାମା ଦେବା ପୂର୍ବକ ସମସ୍ତ ଜିନିଷର ରିକଭରି ଆମକୁ ଦେଇଛନ୍ତି ଏବଂ ଏଇ ସଫଳତା ଆଗାମୀ ଦିନରେ ଭଞ୍ଜନଗରବାସୀଙ୍କର ତାଙ୍କର ଧନ ଜୀବନ ସୁରକ୍ଷା ନିମନ୍ତେ ଆମର ପ୍ରୟାସ ଜାରି ରହିବ।
ଏତଲାକୁ ଭିତ୍ତି କରି ପୋଲିସ ଦୁଇ ଚୋରଙ୍କୁ ଧରି ସେମାନଙ୍କୁ ପଚରାଉଚରା କରିବା ପରେ ସେମାନଙ୍କ ନିକଟରୁ ଚୋରି ସାମଗ୍ରୀ ଜବତ ହୋଇଛି। ସୁନା ଗହଣା, ନଗଦ ଟଙ୍କା, 5ଟି ମୋବାଇଲ ଫୋନ୍, ମାରଣାସ୍ତ୍ର, ଘରୋଇ ବ୍ୟବହାର ସାମଗ୍ରୀ ଜବତ କରିଛି ପୋଲିସ। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଗଞ୍ଜାମର ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।